କଟକ ଜିଲ୍ଲାର କଟକସଦର ବ୍ଲକ ଅନ୍ତର୍ଗତ ପରମହଂସ ପଞ୍ଚାୟତ ମହୁରା ଗ୍ରାମରେ ଖୋଳାଯାଇଥିବା ପୋଖରୀରେ ବ୍ୟାପକ ଅର୍ଥ ହରିଲୁଟର ଅଭିଯୋଗ କଲା କଟକସଦର ବିଜେପି। ମହୁରା ଗ୍ରାମବାସୀଙ୍କ ଅଭିଯୋଗ ଆଧାରରେ କଟକସଦର ବିଜେପି ନେତା ପ୍ରଦୀପ ବେହେରାଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ ସରଜମିନ ତଦନ୍ତ କରିଥିଲେ। ଗୋଟିଏ ପୋଖରୀରେ ତିନୋଟି ଯୋଜନାରେ ଅର୍ଥ ଆସି କାର୍ଯ୍ୟ ହୋଇଛି, ଯଥା ମନରେଗା ଯୋଜନାରେ 2021-22 ଆର୍ଥିକ ବର୍ଷରେ 5 ଲକ୍ଷ, ଅମୃତ ସରୋବରରେ 10 ଲକ୍ଷ ଏବଂ କଟକସଦର ପଞ୍ଚାୟତ ସମିତି 14 ଲକ୍ଷ ଟଙ୍କା, ସମୁଦାୟ 29 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ସୂଚନା ଫଳକର ଉଲ୍ଲେଖ ଅଛି। ଦୁଃଖ ପରିତାପର ବିଷୟ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ହେଲେ କାର୍ଯ୍ୟ ଅତି ନିମ୍ନମାନର। ତାହା ନହେଲେ ବର୍ଷେ ଦୁଇ ବର୍ଷରେ ତିଆରି ହୋଇଥିବା ପାହାଚ କିଭଳି ଅବସ୍ଥାରେ ଅଛି, 2 ମାସ ହେବ ତିଆରି ହୋଇଥିବା କୁଣ୍ଡ କିଭଳି ଫାଟିବା ଆରମ୍ଭ ହେଲାଣି। କନିଷ୍ଠ ଯନ୍ତ୍ରୀଙ୍କ ନାଁରେ କାର୍ଯ୍ୟାଦେଶ ରହୁଛି, ଅଥଚ କାର୍ଯ୍ୟ ଅତି ନିମ୍ନମାନର କରି କେନ୍ଦ୍ର ସରକାରଙ୍କ ଦ୍ୱାରା ଜନହିତକାରୀ ଯୋଜନା ଅର୍ଥକୁ ହରି ଲୁଟ୍ କରୁଛନ୍ତି। ଭିଜିଲାନ୍ସ ତଦନ୍ତ ନିରପେକ୍ଷ ଭାବେ କରିବା ଦରକାର, କିନ୍ତୁ ଭିଜିଲାନ୍ସ ଦିନରେ ଲଣ୍ଠନ ଜାଳିବା ସଦୃଶ କାର୍ଯ୍ୟ କରୁଛି। ଆମ୍ଭେ କେନ୍ଦ୍ରୀୟ ଯୋଜନା ଅର୍ଥ ଯେଉଁଠି ଯେଉଁଠି ହରିଲୁଟି ହୋଇଛି ସେ ସମ୍ବନ୍ଧରେ କେନ୍ଦ୍ରୀୟ ଭିଜିଲାନ୍ସ ଟିମ୍କୁ ଅବଗତ କରାଇବୁ ବୋଲି ବିଜେପି ଟିମ୍ର ସଦସ୍ୟ ପ୍ରକାଶ କରିଛନ୍ତି।
ମୁଁ ନିର୍ମଳ କୁମାର ଦାସ, କଟକ ଜିଲ୍ଲା କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଏବଂ ଏହି ପରମହଂସ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଅନୁମାନ ତ ସିଧା ଏଥିରୁ ଲାଭ ଉଠିବା ଲୁଟିବାର ଯୋଜନା, ବ୍ଲକ ପ୍ରଶାସନ ଲୁଟିବାର ଯୋଜନା। କାରଣ ଅମୃତ ସରୋବର ଯେଉଁ ସରକାର, କେନ୍ଦ୍ର ସରକାର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ଆଇନ କାନୁନ ଅଛି, ସେଥିରେ ଅତି ପରିତ୍ୟକ୍ତ ପୋଖରୀଟାକୁ ସେମାନେ ପୁନରୁଦ୍ଧାର କରିବେ, ନଚେତ୍ ନୂଆ ପୋଖରୀଟିଏ କରିବେ। କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସେଥିରେ ପୁରା ବିଧିବଦ୍ଧ ଭାବରେ ଲେଖାଯାଇଛି। କିନ୍ତୁ ଏଠି ଗୋଟାଏ ପୋଖରୀ, ଯେଉଁ ପୋଖରୀରେ ପାଖାପାଖି 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ପୁନରୁଦ୍ଧାର ହେଇଛି ଆଉ ତା'ର ସୌନ୍ଦର୍ଯ୍ୟକରଣ ବି ହେଇଛି, ତା ଦେହରେ କିଛି ଅମୃତ ସରୋବର ପଇସା ଖର୍ଚ୍ଚ କରିବା ଉଦ୍ଦେଶ୍ୟ ନଥିଲା କି ଦରକାର ନଥିଲା। କିନ୍ତୁ ସେମାନେ କେବଳ ଏଇ ପୁରୁଣା କାମକୁ ଦେଖେଇ ବିଲ୍ କରି ଖାଇବା ଯୋଜନା ପାଇଁ କରିଛନ୍ତି।
ମୋ ନାଁ ଅଭୟ କୁମାର ସ୍ୱାଇଁ, କନ୍ଦରପୁର ମଣ୍ଡଳ ସଭାପତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଏବଂ ଆମର ଦଳର କିଛି ପୁରୁଖା କର୍ମୀ ଏବଂ ଆମ ନେତୃତ୍ୱ ନେଉଥିବା ନେତୃତ୍ୱ ସ୍ଥାନୀୟ ଲୋକ ଦର୍ଶନରେ ଏଠି ଯେ ଅମୃତ ମହୋତ୍ସବରେ ଏବଂ NRGSରେ ବାରମ୍ବାର ଏଠି କାମ କରାଯାଇ ଏଠି ଗୋଟେ ହରିଲୁଟ ଚାଲିଛି। ଏଇଟା ମଧ୍ୟ ଶାସକ ଦଳର ପ୍ରରୋଚନାରେ ଚାଲିଛି।
ମୁଁ ପ୍ରଦୀପ କୁମାର ବେହେରା, ଭାରତୀୟ ଜନତା ପାର୍ଟିର ଅଞ୍ଚଳ ନେତୃତ୍ୱ ପାଇଁ ବା ନେତୃତ୍ୱ ପାଇ ଏଠିକି ଯେଉଁ ଜନ ଅସନ୍ତୋଷ ଅଛି, ଏଇ ମହୁରା ଗ୍ରାମର ଏ ପୋଖରୀରେ ତିନି ତିନି ଥର ପ୍ରୋଜେକ୍ଟ ଦିଆସାରିଲାଣି। ଆଜିକି ଯେତେ ମୁଁ ଦେଖୁଛି 29 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି, ତା ସତ୍ତ୍ୱେ ପୋଖରୀର ପୁନରୁଦ୍ଧାର ହେଇପାରୁନି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।